ସେମିତିଆ ଖାଦ୍ୟ ଖାଉନାହିଁ, ସାଲାଇନ୍ ଦ୍ୱାରା ଖାଦ୍ୟ ହେଲେ ଆଇସିୟୁରେ ଅଛି, କାହାକୁ ଛାଡ଼ୁ ବି ନାହାନ୍ତି।
ମାନେ କଟକରେ ଆଇସିୟୁରେ ଅଛନ୍ତି ମାନେ।
2-3 ଦିନ ହେଲା କଥା ବି ହେଇନି।
ଭାଉଜ ମାନେ କାଲି ରାତିରେ ଫୋନ୍ କରିଥିଲା, କାନ୍ଦୁଥିଲା, ମାନେ ସେ ଏକୁଟିଆ ତାଙ୍କ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଜ୍ୟାକିସିନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ କ'ଣ ସବୁ ହେଇଛି ତ ଆପଣମାନଙ୍କୁ ଦେଖେଇବି। ତ ଝିଅର ତ ଆଜି ସ୍କୁଲ ଛୁଟି, ଝିଅ ଉପରେ ତା ମାମୁଁ ପାଖରେ ଶୋଇଛି। ଆଉ ଯେହେତୁ ଗରମ ପାଇଁ, ଆଉ ଗରମ ପାଇଁ ତ ଖରା ପାଇଁ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଦେଇଛି, ମାନେ ସ୍କୁଲ କଲେଜ ସବୁ ଛୁଟି। ତ ସେଥିପାଇଁ ମୋ ଝିଅ ପୁରା ବିନ୍ଦାସରେ ଶୋଇଛି। 7ଟା ହେଲାଣି, କିନ୍ତୁ ଶୋଇଛି ତା ମାମୁଁ ପାଖରେ ଏସିରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଶୋଇଛି ମୋ ଝିଅ। ମାନେ ଏସିରେ ଶୋଇଛି, ମାନେ ପୁରା ବିନ୍ଦାସ ହେଇକି ଶୋଇଛି। ଆଉ ତ ଗରମ ତ ମାନେ ଏବେ 2 ଦିନ ଭଳିଆ। ମା ଦେଖନ୍ତୁ, ଏପଟରେ ଘର ଖରକୁଛି। ଗରମ ତ ପ୍ରଚୁର ମା। ଆଉ ଆମ ବୁଢ଼ୀ ଏଠି ପୁରା ସଜ ହେଇକି ବସିଛି, ଠେଙ୍ଗା ବାଡ଼ି ଧରିକି ନା କ'ଣ? ଚଷମା କେଉଁଠୁ ଆଣିଲ?
ମୋ ଚଷମାଟା।
ତୋ ଚଷମା? ହଉ, ତ ହିରୋଇନ୍ ହେଇକି ବସ୍ତା। ଆଉ ଯିବୁ ଯଦି ଉପରକୁ ଆ। ତ ଚାଲନ୍ତୁ ଯିବା, ଝିଅ କେମିତି ଶୋଇଛି ମାମୁଁ ପାଖରେ ଦେଖିବ, ଆପଣମାନଙ୍କୁ ଦେଖେଇବି। ଏନ୍ତା ସେଇ ନା ନିଦ ଭାଙ୍ଗିଲା। ଭାଇ ଏପଟରେ ଶୋଇଛି। ଗରମ ଏସି ବାହାର। ଦେଖନ୍ତୁ, ଝିଅଟି ଶାଢ଼ୀ ପିନ୍ଧିକି ନାଚୁଛି, ଖେଳୁଛି। ଆଁ, ମାମାର ଆପ୍ରେନ୍। ପାଠ ସାଠ ନାହିଁ, ପାଠ ପଢ଼ିବନି କି? ପାଠ ପଢ଼ିଲେ ସିନା ବଡ଼ ମଣିଷଟେ ହବ। ହୁଁ, ତୁମେ ତ ପାଠ ପଢ଼ିବ କେମିତି?
ଗରମ, ମୁଣ୍ଡ କ'ଣ ହେଇଯାଉଛି। ତାପରେ ମୁଣ୍ଡ ଧୋଇକି ଆସିଲେ ଏବେ। ଆଉ ଗରମରେ ଖାଲି ଟିକେ ଯାଇଥିଲି ଠାକୁରଙ୍କୁ ଜୁହାର ହେଇକି, ତାଙ୍କ ପାଖରେ ଧୂପ ଲଗେଇକି, ଆଉ ଏଠି ଟିକେ ଦିଆହେଇଛି, ତାଙ୍କ ପାଖରେ ଟିକେ ଚିଠି କରିଥିଲି, ତ ତା ଦେହରେ ଟିକେ ପାଣି ଦେଇକି ଆସିଲି ଯେ ମୋ ଦେହ ପୁରା ଝାଳ ନାଳରେ ନାଳ ହେଇଗଲା। କ'ଣ କରିବି, ଦେହ କ'ଣ ହେଇଯାଉଛି ଏମିତି। ଆଉ ଚାଲନ୍ତୁ, ଆଉ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଆଇ ଏବେ ଯିବ ଗାଧୋଇବା ପାଇଁ। ମୁଁ ତ ଏବେ ଗାଧୋଇକି ଆସି ସାରିଲିଣି। ଖରା ଯେତେ ଜୋରସେ ହେଉଛି, ସେଥିପାଇଁ ଛୁଆଙ୍କର ସ୍କୁଲ ଛୁଟି ହେଇଗଲା, କିନ୍ତୁ ମୋ ଝିଅ ଯାଇକି ଡିଆଁ ମାରୁଛି। ପାଠ ଟିକେ ପଢ଼ିଲା, ପଢ଼ି ସାରିଲା ପରେ ସେଠି ଯାଇକି ଡିଆଁ ମାରୁଛି ଆଭାସ ଘରେ ଯାଇକି। ତ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଭାଉଜ ବି ଆଜି ପଳେଇ ଆସିବ। ଚାଲ, କେତେ ଜୋରେ ଖରା, ମୁଣ୍ଡ କ'ଣ ହେଇଯାଉଛି ଦେଖିଲା ବେଳକୁ ସେ ଖରା। ଚାଲ, ଲୁଗା ଗୁଡ଼ା ଫାଷ୍ଟ ନେଇ ଆସିବା। ଲୁଗା ଗୁଡ଼ା ସବୁ ଶୁଖୁଛି। ଖରାକୁ ଦେଖିଲା ବେଳକୁ ଡର। ଏ ବାବା, ଆଉ ଗୋଟେ ମୋ ଝିଅ ପାଣି ଦେଇତେ ଆସିଲା ନଟା ଧରିକି। ହଁ, ତ ଗୋଟେ ଯିବ ପାଣି ଦେଇତେ। ପାଣି କ'ଣ ନେଇକି ଯିବୁ? ବାବାକୁ ଦେଇତେ। ତ ସବୁବେଳେ ଗାଧୋଇ ସାରିଲା ପରେ ମୋ ଝିଅର ଏଇଟା ଡ୍ୟୁଟି ହେଇଯାଇଛି, ମାନେ ସବୁବେଳେ ତା ବାବାକୁ କିନ୍ତୁ ପାଣି ଦେଇତେ। ହୁଁ, ତ ଏଇଠି ଗୋଟିଏ ହେଇଛି, ପାଣି ଦେବ, ପଡ଼ିଯିବ ଧରିକି ଧୀରେ ନା। ଖରା ଯେମିତି ହେଉଛି, ମୁଣ୍ଡ କଣ ହେଇଯାଉଛି। ଦେଇଦଉନି ଏକାଥରକରେ, ଖରା ହଉଛି। ସାଙ୍ଗେ ସାଙ୍ଗେ ଦେଇଦେଇ ପଳେଇଆ, ଖରା ହଉଛି। ଦେଇଦେଇ ଏକାଥରେ ଯିବାର କଣ?
କ'ଣ କରୁଛୁ? ଡକ୍ଟର ଡକ୍ଟର, ଆ ଆ, ଭାତ ଖାଇବୁ ଆ। ଆସ ଖାଇବୁ, ଭାତ ଖାଇବୁ। ଭାତ ଖାଇବୁନି କି? ଭୋକ ଲାଗିଲାଣି, ଆସ। 1 ହେଲାଣି, ଟାଇମ୍ ଦେଖନ୍ତୁ କେତେଟା ହେଲାଣି। ଆସ, 1:10 ହେଲାଣି, ଭୋକ ଲାଗିଲାଣି, ଆସ ନା। ଭାତ ଆଉ ଚଟୁଣି ଲଗେଇ ମୋ ଝିଅ କେମିତି ଭାତ ଖାଉଛି। ମୁଁ କହିଲି, ମାମା, ମୁଁ ଖୁଆଇଦେମି ମୋ ଗେଲା। କହୁଛି, ମୁଁ କହିଲି, ମୋବାଇଲ ଦେଖ, ମୁଁ ଖୁଆଇଦେମି। କହୁଛି, ମୋବାଇଲ ଦେଖିଲେ ମୋ ଆଖି ଖରାପ ହେଇଛି। ଏତେ ଭଲ କେତେ ଦିନ ହେଲା ହେଲୁ ହେଲୁ ଆମ୍ବ। ଦେଖନ୍ତୁ, ପଖାଳ, ଆମ୍ବ, ଚଟୁଣି, କେତେ ଖୁସି ମୋ ଝିଅର। ଏଇଗୁଡ଼ା ହେଲେ ତାର ଖୁସି ନା କ'ଣ?
ବଡ଼ି ଭଜା, ବଡ଼ି ଭଜା।
ବଡ଼ି ଭଜା ଦୁଇଟା ଦେ ସେଇଠି। ଭାଉଜ ଆସିସାରିଲୁଣି।
ଆଉ ତ ଆମେ ଯିବୁ ଏବେ ଗୁନୁ ତା ମାମୁଁ ଘରକୁ, ତା ମାମୁଁ ପୁଅ ଜନ୍ମଦିନ। ତ ଭାଉଜ ଆସିକି ପହଞ୍ଚିସାରିଲାଣି, କିନ୍ତୁ ଭାଉଜର କିନ୍ତୁ ମନ ଦୁଃଖ, କାହିଁକି ନା ତା ବୋଉର ଦେହ ଭଲ ନାହିଁ। ଆଉ ବୋଉର ଦେହ କେମିତି ଏବେ, ଭଲ ନା?
ହଁ, ସେମିତିଆ। ଖାଦ୍ୟ ଖାଉନାହିଁ, ସାଲାଇନ୍ ଦ୍ୱାରା ଖାଦ୍ୟ ଦିଆଯାଉଛି। ଖାଦ୍ୟ ହେଲେ ଆଇସିୟୁରେ ଅଛି, କାହାକୁ ଛାଡ଼ୁ ବି ନାହାନ୍ତି।
ଚାଲ, ମାନେ କଟକରେ ଆଇସିୟୁରେ ଅଛନ୍ତି।
ନାହାନ୍ତି ତାର ବି ମାନେ 2-3 ଦିନ ହେଲା କଥା ବି ହେଇନି ମାନେ।
ମାନେ ତ ଭାଉଜ ମାନେ କାଲି ରାତିରେ ଫୋନ୍ କରିଥିଲା, କାନ୍ଦୁଥିଲା। ମାନେ ସେ ଏକୁଟିଆ, ତାଙ୍କ ଘରେ ବି କେହି ନାହାନ୍ତି, ତା ଭାଇ ନେଇକି ପଳେଇଛନ୍ତି, ଆଇସିୟୁରେ ଅଛି ଯେହେତୁ। ଆଉ ଏକୁଟିଆ ମାନେ ପୁଅକୁ ନେଇକି ସମ୍ଭାଳିବା ଭାରି କଷ୍ଟ ହେଲା ବୋଲି ପଳେଇ ଆସିଲା। ଘରେ ଯେହେତୁ ମା ରହିଥିଲେ ବାପଘର, ଆଉ ଯେହେତୁ ମା ନାହିଁ, 2 ଦିନ ହେଲାଣି ତାକୁ ଭଲ ବି ଲାଗୁନାହିଁ, ତ ସେଥିପାଇଁ ସେ କାଲି ରାତିରେ କାନ୍ଦୁଥିଲା, ପଳେଇ ଆସିଲା। ଆଉ ଯିବାର ବି ଅଛି ଆମର ମାନେ ଗୁନୁ ତା ମାମୁଁ ଘରକୁ। ଆଉ ଆମ ଆଇସିୟୁରେ ଅଛି ବୋଲି ତା ମନ ପୁରା ଦୁଃଖ। ତ ଏବେ ଆସିକି ପହଞ୍ଚିଲା, ଆଉ କିଛି କଥା ବି ହେଇନାହିଁ। ଆଉ କ'ଣ କରିବା, ତ ଭଗବାନଙ୍କୁ ପ୍ରେ କରନ୍ତୁ ସମସ୍ତେ, ଯେମିତି ତା ବୋଉ ଟିକେ ଭଲ ହେଇଯାଉ, ତାଙ୍କ ଦେହ, ଆଉ ଯେମିତି ସୁସ୍ଥ ହେଇକି ଆସନ୍ତୁ। ଆଉ ଭାଉଜ ଯେମିତି ଆଗ ଭଳିଆ ତାଙ୍କ ଘରକୁ ଯାଉଥିଲା, ସେ ଯାଉ। ମାନେ ଗୋଟେ ଝିଅ ହେଲା ସବୁବେଳେ ତା ମା ପାଖରେ ସବୁ ଦୁଃଖ ସୁଖ ସେୟାର କରିପାରେ। ଆମର ଯେମିତି ମା, ତାର ବି ସେମିତି ମା। ମାନେ ଆଜିକାଲି ଦୁନିଆରେ ଯଦି ମା ନାହିଁ, କିଛି ବି ନାହିଁ ଦୁନିଆରେ। ତ ସେମିତି ଭଗବାନଙ୍କୁ ପ୍ରେ କରନ୍ତୁ। ଆଇସିୟୁରେ ଅଛି, ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ମାନେ ବୋଉ ଆସୁଥିଲେ ଯାଉଥିଲେ, କେତେ ଖୁସି ଲାଗୁଥିଲା। ଏବେ ଚାରି ମାନେ 8 ଦିନ ଏବେ ରହିବେ, ଖାଲି ଇଞ୍ଜେକ୍ସନ୍ ଆଉ ସେଲାଇନ୍ରେ ରହିବେ, କିଛି ଖାଦ୍ୟ ବି ଦିଆହେବନି। ତ ଭଗବାନଙ୍କୁ ସମସ୍ତେ ପ୍ରେ କରନ୍ତୁ, ସେ ଯେମିତି ଶୀଘ୍ର ଭଲ ହେଇକି ପଳେଇ ଆସେ। ସମସ୍ତେ ବାହାରି ସାରିଲୁଣି ଏବେ ଯିବା ପାଇଁ। ଆଉ ତ ଦେଖନ୍ତୁ, ପୁଅ ଝିଅ ଏପଟରେ ବାହାରି ସାରିଲେଣି ଅଲରେଡ଼ି। ଘୁରୁଛୁ। ଆଉ ବାବୁନି ବାହାରି ସାରିଲେଣି, ଆଉ ଭାଉଜ ଏପଟରେ ବାହାରୁଛି। ତ ଦେଖନ୍ତୁ, ତ ଚାଲନ୍ତୁ ଯିବା ତଳକୁ। ଆଉ ଯିବା ଏପଟରେ ଆମେ ପୁରା ବାହାରି ଆସିଛୁ ଭାଉଜର ମୋର ରାସ୍ତାରେ ହେଇକି, ପୁରା ପାଖାପାଖି ଘର ପାଖାପାଖି ହେଲୁଣି, ଯେହେତୁ ଭାଉଜଙ୍କ ଘର ପାଖରେ। ଆଉ ତ ପାଖାପାଖି ବି ହେଇଗଲୁଣି, ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ପୁରା ଘର ପାଖାପାଖି ହେଲୁଣି। ଆଉ ବହୁତ ସୁନ୍ଦର ପୁରା ଡେକୋରେସନ୍ ହେଇଥିଲା। ଡେକୋରେସନ୍ ପୁରା ସେ ପାଖରୁ ଏ ପାଖ ପର୍ଯ୍ୟନ୍ତ ପୁରା ବଢ଼ିଆ ସୁନ୍ଦର ଡେକୋରେସନ୍ କରିଥିଲେ। ଆଉ ଏଇଟା ହେଉଛି ବର୍ଥଡ଼େ ବୟର ହେଉଛି ଫଟୋ। ତ ବହୁତ କ୍ୟୁଟ୍ ବି ଦେଖାହେଉଛି ପୁଅ। ଆଉ ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ କ'ଣ ସବୁ ହେଉଛି ଦେଖାଉଛି। ଆଉ ଡେକୋରେସନ୍ଟା କେମିତି ହେଇଛି ପୁରା କମେଣ୍ଟରେ କହିବେ। ଆଉ ଏଇଟା ହେଉଛି ଭାଉଜଙ୍କ ଭାଇ ଭାଉଜ ଆଉ ତାଙ୍କ ପୁଅ ତ ଷ୍ଟେଜ୍ ଉପରେ ଥିଲେ। ତ କେକ୍ କଟିଂ ବି ଅଲରେଡ଼ି ସରିଲାଣି। ଆଉ ଗୁନୁ ଦେଖନ୍ତୁ, ଏଠି ତା ସାଙ୍ଗ ସହିତ ମିଶିକି ପୁରା ଖେଳୁଛି। ଆଉ ଟିକେ ମାନେ କଥା ବି ହେଉନି, କାହିଁକିନା ତାର ଟିକେ ମାମୁଁ ଘର ବୋଲି ଭାଉ ବଢ଼ି ଯାଇଛି ତାର। ଆଉ ତ ଦେଖନ୍ତୁ, ଆମେ ବି ଟିକେ ସେ ଭାଉଜ ଆମକୁ ନେଇଗଲେ, ଟିକେ ଷ୍ଟେଜ୍ ଉପରେ ଆମେ ଫଟୋ ସୁଟ୍ କରିକି ଆଇଲୁ। ତ ଫଟୋ ସୁଟ୍ କରିକି ଆସି ସାରିଲା ପରେ ଟିକେ ସୋଫା ଉପରେ ବସିଗଲୁ, କାହିଁକିନା ଗରମ ଯେହେତୁ ବହୁତ ସାରା ଥିଲା, ତ ମାନେ ବହୁତ ଲୋକ ଗହଳିରେ ଆମେ ଟିକେ ବି ବସିଗଲୁ। ବାବୁନୁକୁ ଧରିକି ଭାଉଜ ବସିଛି, ମୁଁ ବି ଏପଟ ସାଇଡ଼୍ରେ ଟିକେ ବସିଗଲି ଭାଉଜ ପାଖରେ। ଆଉ ଯେହେତୁ ବହୁତ ସାରା ଗରମ ଥିଲା। ତ ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କାର୍ଟୁନ୍। ଆଉ ତ କାର୍ଟୁନ୍ ଦେଖିକି ଆଉ ଝିଅ ପୁଅ ଅନେଇଥିଲେ। ଆଉ ଏପଟରେ ମୁଁ ଗୁନୁକୁ ଯେମିତି କହିଲି, ତ ଭାଉ କ'ଣ ବଢ଼ିଯାଇଛି, ତୁ ଆଉ କଥାବାର୍ତ୍ତା କରୁନୁ। ତ ସେଇଠି ଟିକେ ଆସିକି ଗେଲ କରିଦେଇକି ହାଏ ଟିକେ କରିଦେଇକି ଚାଲିଗଲା। ତ ସେ ପଳେଇଲା ପରେ ଏପଟରେ ସବୁ ଫଟୋ ସୁଟ୍ କରିତେ ଛାଇନାନୀ ହେରିକା ଯାଇଛନ୍ତି ଉପରକୁ। ଆଉ ଛାଇନାନୀ, ଲିଜା ଦେଇ, ଆମେ ଭାଉଜର ମୋର ବସିଥିଲୁ। ଆଉ ଲିଜା ଦେଇ କହିଲେ, ଚାଲନ୍ତୁ ଖାଇତେ ଯିବା। ସମସ୍ତେ ମିଶିକି ଗଲୁ ଖାଇବା ପାଇଁ। ଆଉ ଖାଇବା ଦେଖିକି ତ ବହୁତ ମାନେ ଏତେ ସାରା ଖାଇବା ଦେଖି ମୋ ମୁଣ୍ଡ କ'ଣ ହେଇଗଲା। ଆଉ ଭାଉଜର ପୁଅର ପୁଅ ଦେଖିକି ପୁରା ଡରି ଯାଉଛି ସେ କାର୍ଟୁନ୍ ଦୁଇଟାକୁ। ଆଉ ତ କେତେ ସୁନ୍ଦର ସବୁ ଖାଇବା ହେଇଥିଲା, ତ ଆପଣମାନଙ୍କୁ ପୁରା ଦେଖେଇବି। ତ ଫାଷ୍ଟ ମାନେ ପୁରା ଗରମ ତ ଏତେ ଜୋରସେ, ଆମେ ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ଭାଉଜର ମୋର ଟିକେ ପିଇଦେଲୁ। ମୁଣ୍ଡ ଥଣ୍ଡା ହେଇସାରିଲା ପରେ ତାପରେ ଯିବା ଆଉ କ'ଣ ସବୁ ଖାଇବା। ତ କୋଲ୍ଡ ଡ୍ରିଙ୍କସକୁ ଚାଟ୍ ଗୁପଚୁପ୍ ହେଇଥିଲା। ଗୁପଚୁପ୍ ଖାଇତେ ଇଚ୍ଛା ନଥିଲା, ଚାଟ୍ ଟିକେ ଜଷ୍ଟ ଟେଷ୍ଟ କରିବା ପାଇଁ ଆମେ ଦୁଇ ଜଣ ଭାଉଜର ମୋର ଗୋଟେ ପ୍ଲେଟ୍ ଜମା ଆଣିଥିଲୁ, ଟିକେ ଟେଷ୍ଟ କଲୁ କେମିତି ହେଇଛି। ତ ଦେଖନ୍ତୁ, ମୁଁ ଏଠି ଫଟୋ ମାନେ ଟିକେ ଟେଷ୍ଟ କରୁଥିଲି, ତ ଦେଖେଇଦେଲି ଆପଣମାନଙ୍କୁ। ତାପରେ ସବୁ ଡିନର୍ କରିଦେଲୁ ଭାଉଜର ମୋର। ତ ମଟନ୍ ହେଇଥିଲା, ସେ କେତେ ସାରା ଆଇଟମ୍ ହେଇଥିଲା, ଆପଣମାନଙ୍କୁ କିଛି ବି ଦେଖେଇ ପାଇଲିନି, କାହିଁକିନା ପୁଅ ବଦମାସି, ଝିଅ ବଦମାସି ହେଉଥିଲେ, ଆଉ କିଛି ଦେଖେଇ ହେଲାନି। ତାପରେ ଖାଇସାରିଲା ପରେ ଗୁନୁର ଏଠି ଡ୍ୟାନ୍ସ କରୁଛି, ରସିଆ ସଙ୍ଗରେ ଡ୍ୟାନ୍ସ କରୁଛି। ଆଉ ମୁଁ ସଙ୍ଗଟାକୁ ଯେହେତୁ କାଟିଦେଲି, ତାପରେ ଅନଭଏସ୍ରେ ଆପଣମାନଙ୍କୁ କହିଦେଉଛି। ତ ଯେହେତୁ ଗହଳି ଥିଲା, ଆଉ କିଛି ବି ମାନେ ମୁଁ ହେଲା କରିନାହିଁ। ଆଉ ବହୁତ ସାରା ଲୋକ ଆସିଥିଲେ, ମୋତେ ଖାଲି ଅନଉଥାନ୍ତି। ମୋତେ ବି ବହୁତ ଖରାପ ଲାଗୁଥାଏ, କାହିଁକି ଏମାନେ ସବୁ ମୋତେ ଅନଉଛନ୍ତି। ଆମ ଗୁନୁ ବି ବହୁତ ମାନେ ସୁନ୍ଦର ଡ୍ୟାନ୍ସ କରିଥିଲା। ତ ଆପଣମାନଙ୍କୁ ଡ୍ୟାନ୍ସ ବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ତ କେତେ ସୁନ୍ଦର ଦେଖନ୍ତୁ ଲୋକମାନେ, କେତେ ସାରା ଭିଡ଼। ଏଇଟା ହେଉଛି ସେଇଟା ହେଉଛି ଖାଇବାର ମାନେ ସବୁ ଇଏ ଚାଟ୍, ଆଉ ପଡ଼ିଥିଲା ଗୋଟେ ହଟ୍ ଆଇସ୍କ୍ରିମ୍।
ଆଉ ଚକୁଳି, ମଟନ୍, ଆଉ କେତେ ସାରା ବହୁତ ସାରା ଆଇଟମ୍। ଆଉ ଏପଟରେ ପାଣି ବୋଟଲ, ଆଇସ୍କ୍ରିମ୍, ଆଉ ଏପଟରେ ସବୁ ଲୋକମାନେ ଖାଉଛନ୍ତି ଡିନର୍। ତ ଏମିତି ମିଠା, ଜଲେବି ସବୁ ବହୁତ ସାରା। ଆଉ ଭାଉଜ, ଲିଜା ଦେଇ, ଭାଉଜ ତ ଅଲରେଡ଼ି ଖାଇସାରିଲାଣି। ତ ଯେହେତୁ ଅପେକ୍ଷା କରୁଛି, ଆମେ ଦୁଇ ଭଉଣୀ ଏକା ଯିବୁନି, ଭାଉଜ ଅପେକ୍ଷା କରୁଛି। ଲିଜା ଦେଇ ଖାଇସାରିଲା ପରେ ଆମେ ଯିବୁ। ଆଉ ତ ଦେଖନ୍ତୁ ଆମ୍ବ କେମିତି ସବୁ ଓଳିଛି। ଆଉ ଏମିତି ସାରା ଡେକୋରେସନ୍ କରିଥିଲେ। ତ ଡେକୋରେସନ୍ କେମିତି ହେଇଛି, କ'ଣ ହେଇଛି, ତ ଆପଣମାନେ
ଆସିଲୁ ତ ଏତେ ପ୍ରକାର ଖାଇବା ଦେଖି ମୋ ମୁଣ୍ଡ କ'ଣ ହେଇଗଲା। କେଉଁଟା ଖାଇବୁ, କେଉଁଟା ଖାଇବୁ, ଖାଇକି
ସବୁ ଜିନିଷ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ସବୁ ଟେଷ୍ଟ।
ତ ଏତେ ଖାଇବା ଦେଖି ଆମ ମୁଣ୍ଡ କ'ଣ ହେଇଗଲା।
ଆମ ଝିଅ କିନ୍ତୁ କିଛି ଖାଇନି, ଖାଲି ଆଇସ୍କ୍ରିମ୍ କୋଲ୍ଡ ଡ୍ରିଙ୍କସ୍ ଛଡ଼ା ଆଉ କିଛି।
ଝିଅ ଖାଲି ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଛି। ଆଉ ଆସିଲା ବେଳେ ଟିକେ ପାନ ଖାଇ ଦେଇକି ପଳେଇ ଆସିଲୁ। ତ ଆଇଟମ୍ ସବୁ ପ୍ରକାର ଆଇଟମ୍ ହେଇଥିଲା। ତ ଗୋଟେ ଗୋଟେ ଆଇଟମ୍ ଖାଇଲା ବେଳକୁ ଆଉ ଇଚ୍ଛା ବି ହେଉନାହିଁ। ତ ଆଇସ୍କ୍ରିମ୍ ଆଉ ଗରମରେ ଝାଳ ବି ଏମିତି ହେଇଯାଉଛି। ତ ଯାହା ହଉ, ଆଉ ତ ଖାଇବାର ଏମିତି ହେଲା।
ସଜବାଜ ଜିନିଷ। ଏଇ ବାବୁନୁ, ବାବୁନୁ, ଆଜା ଆଜା।
ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଟାଇମ୍ ତ ଆସିକି 10ଟା ହେଇଗଲାଣି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ତ ରହୁଛି, ଜୟ ଜଗନ୍ନାଥ।